ମୌସୁମୀ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। 12 ତାରିଖରୁ ରାଜ୍ୟରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଉନାହିଁ। ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଜ୍ଞାନୀ କହିଛନ୍ତି, ଏଲନିନୋ ପ୍ରଭାବରେ ମୌସୁମୀ ସକ୍ରିୟ ହେଉନାହିଁ। ଆଉ ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ ପାଗ ମଧ୍ୟ ଅନୁକୂଳ ହେଉନାହିଁ। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ମୌସୁମୀକୁ ବଳ ମିଳିବ ଆଉ ଭଲ ବର୍ଷା ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ମୌସୁମୀ ଆସିଛି, ହେଲେ ବର୍ଷାର ଦେଖା ନାହିଁ। ବଙ୍ଗୋପସାଗରରେ କୌଣସି ସିଷ୍ଟମ ବି ନାହିଁ। ସେପଟେ ଏଲିନୋ ସାଜିଛି ବାଧକ। ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଭାରତ ଆଡ଼କୁ ଖୁବ୍ କମ୍ ଜଳୀୟ ବାଷ୍ପ ଆସୁଛି, ଯାହା ଫଳରେ ରାଜ୍ୟରେ କିମ୍ବା ଦେଶରେ ବର୍ଷା ନାହିଁ।
4 ତାରିଖରୁ ସାରା ଦେଶରେ ଏବଂ 12 ତାରିଖରୁ ରାଜ୍ୟରେ ପ୍ରବେଶ କରିଛି ମୌସୁମୀ। ହେଲେ ଏଲନିନୋ ପ୍ରଭାବରେ ସେତେଟା ବର୍ଷା ହେଉନାହିଁ। ବିଶେଷଜ୍ଞ କହିଛନ୍ତି, ଏଲନିନୋ ପ୍ରଭାବରେ ପ୍ରଶାନ୍ତ ମହାସାଗରରେ ପାଣି ଅସାମାନ୍ୟ ଭାବେ ଉଷ୍ମ ହୋଇଯାଉଛି। ଏହାଫଳରେ ବର୍ଷା ସୃଷ୍ଟି କରୁଥିବା ମେଘ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ମାଡ଼ି ଯାଉଛି। ଭାରତ ମହାସାଗରରୁ ଆସୁଥିବା ଆର୍ଦ୍ର ପବନ ଦୁର୍ବଳ ହେବା ଫଳରେ ମେଘ ସଂଗଠିତ ହୋଇପାରୁନି। ସେପଟେ ଆରବ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ନିଷ୍କ୍ରିୟ ରହୁଛି। ଏଥିସହ ଭାରତ ମହାସାଗରରେ ଆଇଓଡି ନ୍ୟୁଟ୍ରାଲ ରହୁଛି। ଫଳରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ ପାଗ ଅନୁକୂଳ ହେଉନାହିଁ। ଏଣେ ମୌସୁମୀ ବର୍ଷା ଗାୟବ ହୋଇଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଶା କରାଯାଉଛି ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏଣୁ ଚାଷୀ ବିଚଳିତ ହୁଅନ୍ତୁ ନାହିଁ। ଯଦି ବୃଷ୍ଟିପାତ କମ୍ ହୁଏ, ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
20, 21 ତାରିଖରୁ ଯେଉଁ ଆପଣଙ୍କର ରହୁଛି ଆରବ ସାଗର ଫ୍ଲୋ ଥୋଡ଼ା ବହୁତ ସକ୍ରିୟ ରହିବ। ଆଉ ବଙ୍ଗୋପସାଗରରେ ବି ଆପଣଙ୍କର ୱିଣ୍ଡ ପାଟର୍ନ ଯଦିଓ ଘୂର୍ଣ୍ଣିବଳୟ ରହିବ, କିନ୍ତୁ କିଛିଟା ଥ୍ରୁ ୱେଷ୍ଟବେଙ୍ଗଲ ବା ସେପଟ ସାଇଡ଼୍ରେ କିଛିଟା ୱିଣ୍ଡ ପାଟର୍ନ ଫ୍ଲୋ ଦେଖାଉଛି, ଯେଉଁଥିରେ କି ଆପଣଙ୍କର 21 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି ଓଡ଼ିଶା।
ଓଡ଼ିଶାର ଚାଷୀମାନେ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ବି ଅଲ୍ ନିନୋର ପ୍ରଭାବ ଫଳରେ ଓଡ଼ିଶାରେ ବୃଷ୍ଟିପାତ କମ୍ ହୁଏ, ତାକୁ ସାମ୍ନା କରିବା ପାଇଁ ଆମେ ପ୍ଲାନ୍ 2, ପ୍ଲାନ୍ 3, ପ୍ଲାନ୍ 4 ମଧ୍ୟ ପ୍ରସ୍ତୁତ କରିଛୁ।
ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ପ୍ରବେଶ କରିଛି ମୌସୁମୀ ବାୟୁ। ହେଲେ ଦିନରେ ଖରା, ଗରମ ଗୁଳୁଗୁଳି କମୁନାହିଁ। ବିଶେଷଜ୍ଞଙ୍କ ଆକଳନ, ଆସନ୍ତା 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରାଇବ। 20ରୁ ବର୍ଷା ହେବ ଏବଂ 25 ବେଳକୁ ବର୍ଷାର ବିସ୍ତୃତି ବଢ଼ିବ।
ଜୁନ୍ ମାସର ଯେଉଁ ଏଣ୍ଡ ପିରିୟଡ଼ ରହିଛି, ଅର୍ଥାତ୍ 28, 29 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର, ଯେଉଁଟା ଆମର ଷ୍ଟ୍ରଙ୍ଗ ଆମେ କହୁଛେ କି ମେ ବି ସେଇଟା ଆଉ ଟିକେ ମୌସୁମୀ ବାୟୁକୁ ଷ୍ଟ୍ରଙ୍ଗ କରିପାରେ, ଯାହା ପ୍ରଭାବରେ ଯେଉଁ ବିସ୍ତୃତ ପରିମାଣରେ ମଧ୍ୟମ ଧରଣର ବର୍ଷା କିମ୍ବା ପ୍ରବଳ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି।
ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 35% କମ୍ ବର୍ଷା ହୋଇଛି। ଜୁନ୍ରେ ଏପ୍ରିଲ ମାସ ଭଳି ଗରମ ଲାଗି ରହିଥିବା ବେଳେ ଚାଷ ପାଇଁ ବର୍ଷା ଅପେକ୍ଷାରେ ଚାଷୀ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।